ମୋର ମାନସିକ ଥିଲା। ଏ ପୁଅକୁ ଦେଖନ୍ତୁ, ହେଲା ମୋ ପୁଅ। ତାର ମାନସିକ କରିଥିଲି, ପୁଅଟି ହେଲେ ଭୋଗରାଗ କରିବି।
ଏ ମାନସିକ କେତେ ଦିନ ତଳେ ଆପଣଙ୍କର ଥିଲା ଏଇଟା?
ମାନସିକ ପୁଅକୁ ମୋର 4 ଚାଲିଛି।
4 ବର୍ଷ?
ହଁ, 4 ବର୍ଷ ହେଇଗଲାଣି।
ଆଚ୍ଛା, ସେ ଆଜି ସେ ମାନସିକ ପୂରଣ କରିବାକୁ କ'ଣ ଆପଣ ଆଉ କିଏ ଆସିଛନ୍ତି ଆପଣଙ୍କର?
ଆମ ଫ୍ୟାମିଲିର ମୋ ବାପା, ମୋ ବୋଉ, ବଡ଼ ଭାଇ।
ସମସ୍ତେ ଆସିଛନ୍ତି?
ହଁ, ମୋ ମିସେସ୍, ଆମେ ସବୁ ଫ୍ୟାମିଲି ବି ଆସିଛୁ ଗେଟ୍ ଟୁଗେଦର।
ଆଚ୍ଛା, ପୁଅ ନାଁ କ'ଣ ଦେଇଛନ୍ତି ଆପଣ?
ପୁଅ ନାଁ ଓମ୍।
ଓମ୍ ଦେଇଛନ୍ତି।
ଯେହେତୁ ବାବାଙ୍କର ଆଶୀର୍ବାଦରେ ତେଣୁ ଓମ୍ କରିଦେଲେ ସମସ୍ତଙ୍କୁ ବୁଝଉଛି, ଓମ୍ ନାଁଟା ରଖିଲି ଆଉ।
ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ମୁଁ ଆପଣଙ୍କ ଦୋସ୍ତ ସଦାଶିବ। ଆପଣଙ୍କୁ ଗୋଟେ ନୂଆ ବ୍ଲଗ୍ରେ ମୋର ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଗୋଟେ ଦେଖେଇବି ବୁଢ଼ାପଡ଼ାର ଯିଏ ସୋମନାଥ ମନ୍ଦିର, ପ୍ରତ୍ୟେକ ଠାକୁର ସେ ଜାଗା ଆଉ ସେ ଠାକୁରଙ୍କୁ ଆପଣ ନ ଦେଖିଲେ, ଆଖିରେ ନ ଦେଖିଲେ ବିଶ୍ୱାସ କରିପାରିବେନି। ଆଉ ସେଠି କେତେ ମାନସିକ ରୋଗୀ, କେତେ ଚର୍ମ ରୋଗୀଠୁ ଧରିକି କେତେ ମନସ୍କାମନା କରିଥିବା ଲୋକମାନେ ପହଞ୍ଚୁଛନ୍ତି, ଆଉ ସେ ଜାଗାର କେତେ ମାହାତ୍ମ୍ୟ ମୁଁ ଆପଣଙ୍କୁ ନିଶ୍ଚିତ ଦେଖେଇବି। କାହିଁକିନା ମୋ ପୁଅର ଆଜି ସେଠି ମାନସିକ ଅଛି ନା, ମୁଁ ସେଠିକି ଯାଇକି ଆପଣ ମନସ୍କାମନା ପୂର୍ଣ୍ଣ କରିବା ପାଇଁ ମୁଁ ସେ ଜାଗାରେ ଯାଇକି ପହଞ୍ଚିବି ଆଜି। ଆଉ ସେ ଜାଗାର ଦୃଶ୍ୟ ଆପଣଙ୍କୁ ମୁଁ ଦେଖେଇବି ବୁଲେଇକି। ଯେହେତୁ ବର୍ତ୍ତମାନ ପାଇଁକା ମୁଁ ଆଉ ମୋ ପୁଅ ସେ ସବୁ ଅଟୋରେ ବାହାରି ଯିବେ ଯିବା ପାଇଁକା, ମୁଁ କ'ଣ କରିବି ନା ବାଇକ୍ରେ ଯିବି। ମୁଁ ବାଇକ୍ରେ ପଛରେ ଯିବି, ପରେ ଗଲା ପରେ ମୁଁ ଆପଣଙ୍କୁ ସବୁ କଥା ଦେଖେଇବି, ଯାଇକି ମନ୍ଦିରର ସବୁ ସ୍ମୃତି ସବୁ ଆପଣଙ୍କୁ ଦେଖେଇବି। ଏବେ ଚାଲନ୍ତୁ ଦେଖିବା। କିଏ ରେ, କିଏ ରେ ମୋ ବାବୁ ନା? ଏ ହେ, ଏ ହସୁଛି। ଲେ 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 ଲେ, ହସିଦେ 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 ହସିଦେ, ଏ ହେ, ଟିକେ ଆଉ ଟିକେ ହସିଦେ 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 ହସିଦେ, ଟିକେ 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 ଟିକେ। ହେ କିଏ କିରେ, ଖିଲି ଖିଲି ହସ, ହସିଦେ ଆଉ ଟିକେ, ମୋ ଧନ ହସିଦବ। ସାଙ୍ଗମାନେ, ଆପଣମାନେ ଦେଖୁଥିବେ ମୁଁ ଆସିକି ଆମର ଯେଉଁ ବୁଢ଼ାପଡ଼ା ସୋମନାଥ ମନ୍ଦିର ସେଠି ପହଞ୍ଚିଗଲାଣି। ଆଉ ଏଠି ତ କ'ଣ ପାଇଁ ପହଞ୍ଚି ଆପଣଙ୍କୁ କହିଥିଲି, ମୋ ପୁଅର ମାନସିକ ଥିଲା, ଆଉ ସେ ମାନସିକ କେମିତି ଆମେ ପୂରଣ କରିବୁ ଆପଣଙ୍କୁ ଦେଖେଇବି। ମୋ ଆସିବା ସହିତ ଆମର ଯେଉଁ ମାନସିକ ଅଛି, ମୋ ମାନସିକ ସହିତ ଆମର ଏଠି କେତେ ଜଣ ଲୋକମାନେ ମାନସିକରେ ଆସିଛନ୍ତି, କେତେ ବିବାହର ବ୍ରତଘର ସବୁ ହେଉଛି, ଆପଣଙ୍କୁ ସବୁ ଦେଖେଇବି। ଏଇଟା ଦେଖୁଥିବେ, ଏଇଟା ହେଉଛି ଗାଡ଼ିର ପାର୍କିଂ ଜାଗାଟା। ଏ ପାର୍କିଂ ଜାଗାରେ ଗାଡ଼ି ସବୁ କାର୍ ହଉ ବାଇକ୍ ହଉ ଆପଣମାନେ ରଖିବେ। ଚାଲନ୍ତୁ ଏବେ ମନ୍ଦିରର ଏଣ୍ଟ୍ରି ପଏଣ୍ଟ ଗେଟ୍ ଦେଖେଇବି ଆପଣଙ୍କୁ। ଏପଟେ ସେଇଟା ଦେଖିଥିଲେ, ସେପଟେ ଗୋଟେ ରାସ୍ତା, ଏପଟେ ଆଉ ଗୋଟେ ରାସ୍ତା। ଏଇଟା ହେଉଛି ମୁଖ୍ୟ ରାସ୍ତା ମନ୍ଦିରକୁ। ତେଣୁ ଆପଣ ବ୍ୟାକ୍ କ୍ୟାମେରାରେ ନ ଦେଖିଲେ କିଛି ଏଇଟା ଆପଣ ଜାଣିପାରିବେନି। ଆଉ ଏଇଟା ହେଉଛି ଜାଣିଥିବେ, ଏଇଟା ଯେଉଁ ହେଇଛି ଏଇଟା ହେଉଛି ଦାନ ବାକ୍ସ। ଏଠି ଯେତେ ଗାଡ଼ି ବି ଯାଉଛନ୍ତି ଜଟଣୀରୁ ଖୋର୍ଦ୍ଧା ଭିତରେ, ପ୍ରତ୍ୟେକ ବଡ଼ ଗାଡ଼ି ମାନେ ଏପଟେ ଦାନ ବାକ୍ସରେ ନିଶ୍ଚିତ ଭାବରେ ଯେମିତି ହେଲେ ଦାନ ଦକ୍ଷିଣା ଏଠି ପକେଇକି ଯିବେ। କାରଣ ସମସ୍ତଙ୍କର ଅଛି ଯେ ଗୋଟେ ବିଶ୍ୱାସ, ଏ ଠାକୁରଙ୍କୁ ମୁଣ୍ଡିଆ ମାରିଲେ କିଛି ନା କିଛି ମନସ୍କାମନା ପୂର୍ଣ୍ଣ ହୁଏ। ଦେଖନ୍ତୁ, ଏଇଟା ପିପିଲିରୁ ଜଟଣୀ ମୁଖ୍ୟ ରାସ୍ତା। ଏଇଟା ହେଉଛି ଦାନ ବାକ୍ସ ଆପଣ ଦେଖୁଛନ୍ତି। ମୁଁ ଏବେ ଚାଲନ୍ତୁ ମନ୍ଦିର ମେନ୍ ଗେଟ୍ ସେଇଟାକୁ ଆପଣଙ୍କୁ ଦେଖେଇବି, ବ୍ୟାକ୍ କ୍ୟାମେରାରେ ଦେଖେଇବି। ଆପଣ ନ ଦେଖିଲେ ଭଲ ଲାଗିବନି, ଆପଣଙ୍କୁ ଦୃଶ୍ୟଟା ଦେଖିବାକୁ ଭଲ ଲାଗିବନି। ଆଉ ମୋ ପୁଅ କେମିତି କ'ଣ ସବୁ କରୁଛି, ଯେହେତୁ ସେମାନେ ଆସିକି ପହଞ୍ଚିଗଲେଣି। ମୋ ପୁଅ, ମୋ ସ୍ତ୍ରୀ ଆଉ ମୋ ବାପା ବୋଉ ସମସ୍ତେ ଆସିକି ପହଞ୍ଚିଗଲେଣି। ଆଉ ଆମର ଭାଇ ଭାଉଜ ବି ସମସ୍ତେ ଆସିକି ପହଞ୍ଚିଗଲେଣି ଏଠି। ତେଣୁ ଆପଣ ବ୍ୟାକ୍ କ୍ୟାମେରା ନ ଦେଖିଲେ କିଛି ଆପଣ ଦେଖିପାରିବେନି ଜିନିଷଟା କେତେ ଭଲ, କେତେ କ'ଣ ହେଇଛି। ଚାଲନ୍ତୁ ମୁଁ ଏବେ ଦେଖେଇବି। ଦେଖନ୍ତୁ କେମିତି ଗେଟ୍ ଲାଗିଛି ଆଗ ମୁହଁରେ, ଲୋକ ବୁଲିକି ଯିବା ଆସିବା କରିବେ। ଆଉ ଏ ଡାହାଣ ପଟେ ଦେଖନ୍ତୁ, ଏ ହେଉଛି କାର୍ ବାଇକ୍ ଷ୍ଟାଣ୍ଡ, ଏପଟେ ଗାଡ଼ି ରହିବା ସ୍ଥାନ। ଏବେ ଆମେ ମନ୍ଦିର ଭିତରକୁ ଯାଉଛେ। କ'ଣ କ'ଣ ଅଛି ମନ୍ଦିର ଭିତରେ ଆପଣଙ୍କୁ ସବୁ ମୁଁ ଦେଖେଇବି ବୁଲେଇକି, ଆପଣ ଟିକେ ଦେଖି ଚାଲନ୍ତୁ। ଗେଟ୍ ଭିତରେ ଆମେ ଧୀରେ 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 ଏଣ୍ଟ୍ରି କଲେଣି। ଆଗକୁ କ'ଣ ଅଛି ଦେଖିବା। ଏପଟେ ଦେଖନ୍ତୁ ନାମ ଫଳକ ଅଛି, ସୂଚନା ଫଳକ ଯାହାକୁ କହୁଛନ୍ତି ମନ୍ଦିରର। ଆଉ ଏପଟେ ମଣ୍ଡପ, ନାଚ ହେରିକା କରିବା ପାଇଁ ଯେଉଁ ମଣ୍ଡପ ଅଛି, ନାମ ସଂକୀର୍ତ୍ତନ ଭଜନ। ଆଉ ଏବେ ଆମେ ଯିବା କେଉଁଠି ନା ହନୁମାନ ମନ୍ଦିର। ଠାକୁରଙ୍କ ପାଖରେ ଗୋଟେ ହନୁମାନ ମନ୍ଦିର ଅଛି ଆଗ ସାମ୍ନାରେ ଦେଖିବେ, ସେଠି ଗୋଟେ ଖାଲି ମୁଣ୍ଡ ହନୁମାନ ବି ଝୁଲିକି ଅଛନ୍ତି, ଆଉ ତଳେ ମୂର୍ତ୍ତି ତାଙ୍କର ଅଛି। କ'ଣ ତାର ପରମ୍ପରା ଅଛି ସେ ବିଷୟରେ ତ ମୁଁ ଜାଣିନି, କିନ୍ତୁ ଆପଣ ଟିକେ ନଜର ଦିଅନ୍ତୁ କେମିତି ସେ ଦେଖାଯାଉଛନ୍ତି। ଦେଖିଲେ ତ ଆଜ୍ଞା।
ଏପଟେ ତ ପୁରା ମଉସା ମାଉସୀ ଫଟୋ ଉଠେଇବାରେ ବ୍ୟସ୍ତ। ଆଉ ହଉ, ସିଏ ଫଟୋ ଉଠାନ୍ତୁ, ଆମେ ଚାଲନ୍ତୁ ଦେଖିବା ମନ୍ଦିରର କେମିତି ଦୂରରୁ କେମିତି ସୁନ୍ଦର ଦେଖାଯାଉଛି ମନ୍ଦିର ପୁରା। ତାଙ୍କ ଦଧିନଉତି ସବୁ ଦେଖିଲେ। ଏପଟେ ବି ଆମର ଛୋଟ ପିଲା ବି ଆପଣ ସାଥିରେ ନେଇକି ଆସୁଛନ୍ତି। ଖେଳଣା ହେରିକା ବି ଏଠି ବିକ୍ରି ହେଉଛି, ଆପଣ ପିଲାଙ୍କୁ ଦେଇପାରିବେ। ଏପଟେ ସବୁ ବାହାରିଗଲେ ଆମର ବାପା, ବୋଉ ଆଉ ଆମର ହେଉଛି ଝିଆରୀ, ଆମ ଭାଉଜ ସମସ୍ତେ ବାହାରିଲେଣି। କ'ଣ ମୋ ପୁଅକୁ ନେଇକି ଯାଉଛନ୍ତି, ଯେଉଁ ମାନସିକ ଅଛି, ଦୀପ ବସିଆ ହେଇଥିଲା ଠାକୁରଙ୍କ ପାଖରେ ଶରଣ ପଶିବ ମୋ ପୁଅ, ଦଣ୍ଡ ପକାଇବ ସେଠି, ଗଡ଼ିବ ତଳେ, ତାକୁ ଗଡ଼େଇବେ। ତାପରେ ମନ୍ଦିର ଚତୁଃପାର୍ଶ୍ୱ ବୁଲେଇବେ ସାତ ଘେରା କରି। ଏବେ ମନ୍ଦିର ଭିତରକୁ ଯାଉଛନ୍ତି, ଚାଲନ୍ତୁ ଦେଖିବା।
ମନ୍ଦିର ଚାଲ, ମନ୍ଦିର ଚାଲ।
ଚାଲ ମନ୍ଦିର ଭିତରକୁ ଚାଲ ସବୁ। ଦେଖନ୍ତୁ ସାଙ୍ଗମାନେ, ମୋ ପୁଅକୁ କେମିତି ଠାକୁରଙ୍କ ସାମ୍ନାରେ ଗଡ଼ିଆ ଯାଉଛି, ତଳେ ଗଡ଼ୁଛି। ଦେଖନ୍ତୁ ମୋ ପୁଅ କାନ୍ଦୁନେଇ ତ, ପୁରା ଖୁସି ଅଛି। ହଉ, ଭଗବାନ ଆଶୀର୍ବାଦ କରନ୍ତୁ ସେ କେମିତି ବଡ଼ ମଣିଷ ହଉ। ପୁରା ସୋମନାଥଙ୍କର ସାମ୍ନାରେ ମୋ ପୁଅକୁ ଗଡ଼ିଆ ହେଉଛି ମାନସିକ ସକାଶେ। ଏବେ ମୋ ପୁଅକୁ ଦେଖୁଛନ୍ତି, ମୁଁ ବି ଏବେ ପୁରା ଯେଉଁଠିକି ଆପଣ ଜମା ଦେଖିନଥିବେ, ସୋମନାଥ ଠାକୁରଙ୍କୁ ଦେଖିନଥିବେ ଭଲ ଆଗରେ, ସାମ୍ନାରେ ହୁଏତ ଆସିକି ଦେଖିଥିବେ କିନ୍ତୁ କ୍ୟାମେରା ସାମ୍ନାରେ ଦେଖିନଥିବେ। ଆଜି ମୁଁ ପୁରା ଠାକୁରଙ୍କର ପୁରା ସିଂହାସନ, ଠାକୁର ସବୁ ବୁଲେଇକି ଆପଣ ଦେଖି ମନ୍ଦିର ଭିତରଠୁ ବାହାରେ ଯାଏଁ ସବୁ କିଛି ଆପଣ ଦେଖିପାରିବେ, ମଜା ନେଇପାରିବେ। ଆପଣ କେବେ ବି ମାନସିକ କରିବେ, ନିଶ୍ଚିନ୍ତ ଆସିବେ। ଦେଖନ୍ତୁ ମୋ ପୁଅ ପୁରା ଗଡ଼ୁଛି ଆଉ ଖୁସିରେ ଗଡ଼ୁଛି ତଳେ। ଆଉ ଏବେ ଚାଲନ୍ତୁ ଦେଖିବା ଠାକୁରଙ୍କୁ ପୁରା ଦର୍ଶନ କରିବା ମନ୍ଦିର ଭିତରେ ଯାଇକି। ଦେଖନ୍ତୁ ପୁରା ପ୍ରତ୍ୟେକ ଠାକୁର ଯାହାକୁ କହୁଛନ୍ତି ଡାକିଲେ ଓ କରିବେ। ଯାହା ବି ମାନସିକ ମନସ୍କାମନା ଆପଣ ଏଠି କରିବେ ସବୁକିଛି ପୂର୍ଣ୍ଣ ହେବ। ରୋଗ ବ୍ୟାଧି ବି ଏଠୁ ଦୂରେଇ ଯିବ ପୁରା। ଏପଟେ ଦେଖନ୍ତୁ କେମିତି ସୁନ୍ଦର ଲାଗୁଛି ଠାକୁର ସିଂହାସନ, ତାଙ୍କର ପିତ୍ତଳ ପ୍ରତିମା ମୂର୍ତ୍ତି ଦେଖୁଛନ୍ତି ପୁରା ସାମ୍ନାରେ। ଆଉ ତଳେ ନାଗ ମୂର୍ତ୍ତି ଅଛି, ଶିବଲିଙ୍ଗ ସବୁକିଛି ଆପଣ ପୁରା ଦେଖିପାରୁଛନ୍ତି। ମୁଁ ପୁରା କ୍ୟାମେରା ସାମ୍ନାରେ ସବୁକିଛି ଦେଖିପାରୁଛନ୍ତି। ଏବେ ଚାଲନ୍ତୁ ଆମେ ମନ୍ଦିର ବାହାରକୁ ଯିବା। ବାହାର ପଟେ କ'ଣ କ'ଣ ଅଛି ସବୁକିଛି ଆପଣଙ୍କୁ ମୁଁ ବୁଲେଇକି ଦେଖେଇବି, ଚାଲନ୍ତୁ ଯିବା ଏବେ। ଆଗ ପଟେ ଦେଖନ୍ତୁ ଆମର ଯଜ୍ଞ ମଣ୍ଡପ ଅଛି। ବାର୍ଷିକ ବିଶ୍ୱଶାନ୍ତି ମହାଯଜ୍ଞ ଏଠି ଠାକୁରଙ୍କ ପାଖରେ ହୁଏ। ଏପଟେ ଦେଖନ୍ତୁ ବହୁତ ସୁନ୍ଦର ଭାବରେ ବି ସଜାଯାଇଛି। ଆଉ ଏପଟେ କେମିତି ଦେଖନ୍ତୁ ଗୋଟେ ତେଲେଙ୍ଗାନା ଲୋକଙ୍କର କେମିତି ବିବାହଘର ପାଇଁ ଏଠି ତାଙ୍କର ଚାଲିଛି ସବୁ ଫଟୋ ଉଠା କାର୍ଯ୍ୟକ୍ରମ, ରିଙ୍ଗ ସେରିମନି ଫଟୋ ଉଠା କାର୍ଯ୍ୟକ୍ରମ ଚାଲିଛି।
କୁଆଡ଼େ ଗଲେ? ଏପଟେ ସାତଘେରା ବୁଲୁଛି।
ଏପଟ ସାଇଡ଼ରେ ଛିଡ଼ା ହେଇଥିଲେ ତ ଆପଣ ଦେଖିଲେ। ଆଉ ମୋ ପୁଅ ତ ପୁରା ଚକର ଖାଇବା ଆରମ୍ଭ କରିସାରିଲାଣି। ଆଉ ମାନେ ଚତୁଃପାର୍ଶ୍ୱ ଘେରା ବୁଲିବ ଠାକୁରଙ୍କର, ସାତ ଘେରା ବୁଲିବ, ମାନସିକ ଯେଉଁ ଅଛି।
ବୁଲି ସାରିଲାଣି। ସେଇଟା।
ଏପଟେ ଉପରକୁ ନଜର କରନ୍ତୁ ସାଙ୍ଗମାନେ, ଠାକୁରଙ୍କର ଚୂନ ଲିପା କାର୍ଯ୍ୟକ୍ରମ ଚାଲିଛି ଜାଗର ମହୋତ୍ସବ ସକାଶେ। ମନ୍ଦିର ପୁରା କାରୁକାର୍ଯ୍ୟ ବହୁତ ସୁନ୍ଦର ଲାଗୁଛି। ସାଜସଜ୍ଜା ବର୍ତ୍ତମାନ କରାଯାଉଛି, ଆଗକୁ ଯେହେତୁ ମହାଶିବରାତ୍ରି ଜାଗର ଅଛି। ଏପଟେ ସେ ଦେଖନ୍ତୁ ଖାଲି ତ ଫଟୋ ପୋଜ ଦେବାରେ ବ୍ୟସ୍ତ ଆଉ ଆସିଛନ୍ତି। ହଁ, ଖାଲି ଘେରା ତାକୁ ବୁଲଉଥା। ଆଉ ଆଜି ବୁଲିବାକୁ ମଜା ଲାଗୁଛି, ଗଡ଼ିବାକୁ ମଜା ଲାଗୁଛି ଠାକୁରଙ୍କ ପାଖରେ। ଆଉ ପୁଣି ବଡ଼ ହେଲେ କେବେ ଯାଇକରି ଆସିବ। ମୋ ପୁଅ ଦେଖନ୍ତୁ କେତେ ବଡ଼ ଖରା, ତା ଦେହରେ ସେ ଘେରା ମାରୁଛି, ବୁଲୁଛି। ହଉ ବୁଲୁ। ଏବେ ଆମେ ପୋଖରୀ ପଟକୁ ଯିବା, ଯେଉଁ ପୋଖରୀରେ ମୁଁ କହୁଥିଲି କି ଆପଣ ଯଦି ଚର୍ମ ରୋଗ କିଛି ଅଛି, ଯାଦୁ କାଛୁ କୁଣ୍ଡିଆ ଯାହା ବି ରୋଗ ଥାଉ, ଆପଣ ଥରେ ଏଠି ମାନସିକ କରିକି ଯିବେ ଆଉ ଏଇ ଗାଡ଼ିଆରେ ଗାଧେଇକି ଆପଣ ଯିବେ, ପୁରା ସେ ଚର୍ମ ରୋଗ ଦୂର ହେଇଯିବ। ଆଉ ଯାହା ବି ମନସ୍କାମନା କରିବେ ଏଠି ବି ପୂର୍ଣ୍ଣ ହେବ। ଆଉ ମୋ ସ୍ତ୍ରୀ ତ ଏଠି ଦେଖୁଛି ଛିଡ଼ା ହେଇକି, ଏଇ ଗାଡ଼ିଆରେ ସତରେ ନା କ'ଣ ମୋତେ ପଚାରୁଛନ୍ତି।
ହେଇନି ସାତଘେରା।
ଏପଟେ ସାଙ୍ଗମାନେ ଦେଖନ୍ତୁ, ପାର୍ବତୀଙ୍କ ମନ୍ଦିର, ବଡ଼ ପ୍ରତିମାଟିଏ, ବହୁତ ସୁନ୍ଦର ଭାବରେ ମା ସାଜସଜ୍ଜାରେ ପରିପୂର୍ଣ୍ଣ ହେଇକି ଅଛନ୍ତି। ପୁରା ପିତ୍ତଳ ମୁହଁ ଲାଗିଛି, କେମିତି ବହୁତ ସୁନ୍ଦର ଲାଗୁଛନ୍ତି ମା। ଦୁଇପଟେ ସିଂହାସନ ଅଛି। ଆଉ ଏପଟେ ତା ତଳକୁ ଦେଖନ୍ତୁ, ଇଏ ହେଉଛି ପାଦୁକ କୁଣ୍ଡ ସୋମନାଥଙ୍କର। ପୁରା ମନ୍ଦିର ଭିତରୁ ବାହାରକୁ ଆସିଛି, ଏଇପଟେ ପାଦୁକ ଆସୁଛି। ଏପଟେ ଦେଖୁଛନ୍ତି ଦୁଇଟି ପୁରୁଣା ପ୍ରତିମା ଠାକୁରଙ୍କ ପାଖରେ ଏଇପଟ ଜାଗାରେ ସେମାନେ ରଖିଛନ୍ତି। ଆପଣ ବି ଦେଖିପାରିବେ ଆସିଲେ, ବହୁତ ସୁନ୍ଦର ପ୍ରତିମା ଦୁଇଟି। ଏବେ ଆମେ ଆର ପଟକୁ ଯିବା। କାର୍ତ୍ତିକେଶ୍ୱର, ଗଣେଶ ଦୁଇ ଠାକୁରଙ୍କୁ ଆମେ ଦେଖିବା। ଦେଖନ୍ତୁ, ମୋ ପୁଅ ଆଉ ମୋ ବୋଉ ଆଉ ଆମ ଖୁଡ଼ି ସବୁ ଧରିକି ମୋ ପୁଅକୁ ବୁଲାଉଛନ୍ତି। ଘେରା ତ ସରିନି, ଆଉ ସାତ ଘେରା ବୁଲିବ ସିଏ ଆଜି। ଆଉ ଏପଟେ ଦେଖନ୍ତୁ, ଆମ ଠାକୁର ଯେଉଁ କାର୍ତ୍ତିକେଶ୍ୱର ଯେଉଁ କହୁଛନ୍ତି, ତାଙ୍କ ଆଗରେ ବି ଯେଉଁମାନେ ମାନସିକ କରୁଛନ୍ତି, କେତେ କେତେ ସାପ ସବୁ ମୂର୍ତ୍ତି ଦାନ କରୁଛନ୍ତି। ଏଇଠି ଆଣି ଦେଖନ୍ତୁ କେତେ ମୂର୍ତ୍ତି ସବୁ ଥୁଆ ହେଇଛି। ଏପଟେ ତ ପୁରା କାର୍ତ୍ତିକେଶ୍ୱରଙ୍କ ପଟେ ଦେଖିଲେ। ଏବେ ଚାଲନ୍ତୁ ଆମେ ଯିବା ଗଣେଶଙ୍କ ପଟେ ଦେଖିବା। ମନ୍ଦିରଟାକୁ ପୁରା ଭଲ ଭାବରେ ଦେଖନ୍ତୁ ଆଗ। ତଳୁ କ୍ୟାମେରା ଜୁମ୍ କଲେ କେତେ ମସ୍ତ ଲାଗୁଛି ଦେଖିବା ପାଇଁ। ବୁଲୁଥା ସେମିତି। ଏପଟେ ଦେଖନ୍ତୁ ଗଣେଶ ମନ୍ଦିର, ଏପଟେ ବି ସେମିତି ନାଗମୂର୍ତ୍ତି ଥୁଆ ହେଇଛି। ଯେତେ ବି ସବୁ ଭକ୍ତମାନେ ଯିଏ ଯୁଆଡ଼େ ମନରେ ମାନସ୍କାମନା କରିବା ପାଇଁ କରିଥିବେ, ଏସବୁ ଏଠି ଦେଉଛନ୍ତି ଆଣିକି ଦାନ। ଆଉ ଏପଟେ ଆପଣଙ୍କର ଯଦି ନିର୍ବନ୍ଧ କାର୍ଯ୍ୟ କିଛି କରୁଛନ୍ତି, ବ୍ରତ ମାନସିକ ନିର୍ବନ୍ଧ କିଛି କରୁଛନ୍ତି ବା ବାହାଘର କରୁଛନ୍ତି, ଏପଟେ ସେ ଜାଗାଟା କରାହେଇଛି। ଏଇଠି ଆପଣ ବ୍ରାହ୍ମଣ ବସିବେ, ଏଇଠି ଆପଣଙ୍କର ମନ୍ତ୍ରପାଠ ପୂଜା ଅର୍ଚ୍ଚନା କରାଯିବ। ଏ ଘରଟି ଭଲ ଭାବରେ ସଜା ହେଇଛି। ଦେଖନ୍ତୁ, ସବୁକିଛି ବ୍ୟବସ୍ଥା ଏଠି ଅଛି। ଆପଣମାନେ ଆସିଲେ ସବୁକିଛି ବ୍ୟବସ୍ଥା ଏଠି ପାଇବେ। ଆଉ ଗୋଟେ ତ ହେଉଛି ଆମର ମନ୍ଦିର ଏଣ୍ଟ୍ରି ଗେଟ୍। ଏଠି ଠାକୁରଙ୍କ ମନ୍ଦିର ଦେଖିଲେ, କମିଟି ଘର ଦେଖିଲେ। ଆଗ ପଟେ ଦେଖୁଛନ୍ତି ଭୋଗ ଦୋକାନ ଅଛି। ଆମେ ଏବେ ଭୋଗ ଦୋକାନ ଠିକି ଯିବା। ସେଠି ଆମ ବସିଛନ୍ତି, ବସିଗଲେଣି ଆସିକି ବୋଉ, ମୋ ସ୍ତ୍ରୀ ଛିଡ଼ା ହେଇଛନ୍ତି, ମୋ ବୋଉ ବସିଛନ୍ତି। ଯିବା, ସେଠି କ'ଣ କରୁଛନ୍ତି ଦେଖିବା।
ହଁ, ହେଇଗଲା, ସେତିକି ହେଇଗଲା। ହଁ, 5 ଥର ହେଇଗଲା। ସେ ଠିକ୍ ଅଛି। କେତେ ତା ବାପା ସାଙ୍ଗେ ଆସିବ, ବଡ଼ ହେଲେ ଚାଲିଲେ। ହଁ, କେତେ ଅଛି ହଲୁଛି ଏପଟେ କେତେ।
ସେ କଣ କାନ୍ଦିଲା ନା କଣ ହେଲା? ଏଇ ଲୁଗାକୁ
ମୋ ପାଖେ ଖୁଲୁ
ସେମିତି ଅନେଇଛି, ଲୁଗାଟାକୁ ଅନେଇଛି, ଗୋଟେ ଲୁଗା ଦଉନୁ।
ସେ କହିଥିଲି ତ ତାକୁ, ସେ ଯାଇନି ଭାଇ ଆସୁଛି, କଣ ଡାକିବି।
ସାଙ୍ଗମାନେ, ସେପଟେ ପ୍ରସାଦ ସେବନ କରିବାର ସମୟ ହେଇଗଲାଣି। ଯେହେତୁ ପ୍ରସାଦ ଆମର ସରିଗଲାଣି, ଭାଇନା ସାଡ଼େ ଡାକରା ଦେଲେଣି। ଆମେ ଏବେ ଯାଉଛୁ ପ୍ରସାଦ ସେବନ କରିବା ପାଇଁ। ଏଠି କ'ଣ କେମିତି ପ୍ରସାଦ ସବୁ ହେଇଛି ଖାଇବା, ଆପଣ ବି ଦେଖିବେ। ଚାଲନ୍ତୁ। ଆଉ କିଛି ସମୟ ଅପେକ୍ଷା, ତେଣୁ ସେ କେମିତି ମୋ ବାପା, ମୋ ବୋଉ, ମୋ ପୁଅ ସବୁ ଗେଲ ହେଉଛନ୍ତି ସେଠି ବସିକି। ଆଉ କିଛି ସମୟ ପରେ ଆସିଯିବ ପ୍ରସାଦ, ଆସିଯିବ, ଆମେ ଖାଇବୁ। ଖୁଡ଼ି, ଦାଦା ଖୁଡ଼ି ସମସ୍ତେ ଏଠି ବସିଛନ୍ତି। ବହୁତ ଲୋକ ବି ଏଠିକି ଆଜି ଆସିଛନ୍ତି। ଯେ ଯାହାର ଯିଏ ମାନସିକ କରିବେ, ସମସ୍ତଙ୍କର ବି ଭୋଗ ବସିଛି ଆଜି। ଯେହେତୁ ସୋମବାର ଅଛି ଆଜି, ସେଥିପାଇଁ ସମସ୍ତେ ଏଠି ଭକ୍ତିଭାବ ସହିତ ବସିଛନ୍ତି। ସମୟ ବି ହେଇଗଲାଣି ପ୍ରସାଦ ସେବନ ସମୟ, ସମସ୍ତେ ଏବେ ଖାଇବୁ ଆମେ। ଆପଣ ଟିକେ ମନ ଭରିକି ଠାକୁରଙ୍କୁ ପ୍ରାର୍ଥନା କରନ୍ତୁ, କେମିତି ସବୁ ସୁଖମୟ ଜୀବନ ମୋ ପୁଅର ରହୁ। ଠାକୁରଙ୍କ ପାଖରେ ପ୍ରସାଦ ପୁରା ରେଡ଼ି ହେଇକି ରହିଲାଣି। ଆଉ ଏବେ ଆମ ପ୍ରସାଦ ବି ବଢ଼ା ଚାଲିଲାଣି। ଆମ ବାପା ବଢ଼ା ବଢ଼ି କରୁଛନ୍ତି। ସମସ୍ତେ ଖାଇବା ପାଇଁ ପୁରା ରେଡ଼ି ହେଇକି ବସିଛନ୍ତି। ଆଉ ଆପଣ ବି ଯଦି କେବେ ବି ଏଠି ମାନସିକ କରିବେ, ନିଶ୍ଚିନ୍ତ ଆସିକି ପ୍ରସାଦ ଖାଇବେ। ଦେଖନ୍ତୁ। ପ୍ରସାଦ ଆମର ଭାତ, ଡାଲି, ଖଟା, କ୍ଷୀରି ସବୁ ହେଇଛି।
ବହୁତ ଭଲ ବି ବାସ୍ନା ବି ଭଲ ଆସୁଛି, ଯେହେତୁ ଠାକୁରଙ୍କ ପ୍ରସାଦ ଇଏ। ବହୁତ ସୁନ୍ଦର ଲାଗୁଛି। ସୁନା ଏପଟକୁ ଅନେଇଲ ମୋତେ। ଭାଇନା, ଆପଣ ଯେଉଁ ଏଠିକି ଆସିଥିଲେ ଆଜି ସୋମନାଥ ମନ୍ଦିରଟି, ଆପଣଙ୍କର କ'ଣ ଏଠି ମାନସିକ ଥିଲା ନା କ'ଣ ଥିଲା ଆପଣ ଆସିଥିଲେ?
ହଁ, ମୋର ମାନସିକ ଥିଲା। ଏ ପୁଅକୁ ଦେଖନ୍ତୁ, ହେଲା ମୋ ପୁଅ। ତାର ମାନସିକ କରିଥିଲି ପୁଅଟେ ହେଲେ ଭୋଗରାଗ କରିବି।
ଏ ମାନସିକ କେତେ ଦିନ ତଳେ ଆପଣଙ୍କର ଥିଲା ଏଇଟା?
ମାନସିକ ପୁଅକୁ ମୋର 4 ଚାଲିଛି।
4 ବର୍ଷ?
ହଁ, 4 ବର୍ଷ ହେଇଗଲାଣି।
ଆଚ୍ଛା, ସେ ଆଜି ସେ ମାନସିକ ପୂରଣ କରିବାକୁ କ'ଣ ଆପଣ ଆଉ କିଏ ଆସିଛନ୍ତି ଆପଣଙ୍କର?
ଆମ ଫ୍ୟାମିଲିର ମୋ ବାପା, ମୋ ବୋଉ, ବଡ଼ ଭାଇ।
ସମସ୍ତେ ଆସିଛନ୍ତି?
ହଁ, ମୋ ମିସେସ୍, ଆମେ ସବୁ ଫ୍ୟାମିଲି ବି ଆସିଛୁ ଗେଟ୍ ଟୁଗେଦର।
ଆଚ୍ଛା, ପୁଅ ନାଁ କ'ଣ ଦେଇଛନ୍ତି ଆପଣ?
ପୁଅ ନାଁ ଓମ୍।
ଓମ୍ ଦେଇଛନ୍ତି।
ଯେହେତୁ ବାବାଙ୍କର ଆଶୀର୍ବାଦରେ ତେଣୁକରି ଓମ୍ କରିଦେଲେ ସମସ୍ତଙ୍କୁ ବୁଝଉଛି, ଓମ୍ ନାଁଟା ରଖିଲି ଆଉ।
ଆପଣଙ୍କର ଏଠି ଯେଉଁ ମାନସିକ କରିଛନ୍ତି ଆପଣ, ଯାହା ବି ଯେତେବେଳେ ମାନେ ଭକ୍ତି ଯାହା ଅଛି ଆପଣ, ଯେତେ ବି ଆମର ଭକ୍ତମାନେ ଆସୁଛନ୍ତି, ସମସ୍ତଙ୍କର ଏମିତି ସବୁ ମାନସିକରେ ଏଠିକି ଆସୁଛନ୍ତି?
ସମସ୍ତେ ଏଠି ପ୍ରଖ୍ୟାତ ଠାକୁର ଆମର ହରିରାଜ ସୋମନାଥ ଦେବ ପ୍ରଖ୍ୟାତ ଠାକୁର। ଯେତେବେଳେ ଯାହା ମାନସିକ ଅଛି ପୂର୍ଣ୍ଣ ହେଇଛନ୍ତି।
ଏଠି ଆଉ ସବୁ କ'ଣ କ'ଣ କାର୍ଯ୍ୟକ୍ରମ ହେଉଛି ସୋମନାଥ ମନ୍ଦିରରେ?
ସବୁଠି ବିବାହଘର ହେଉଛି, ବ୍ରତଘର, କେଉଁଠି କାହାର ଏନଗେଜମେଣ୍ଟ ହେଲା, ମାନସିକ ରୋଷେଇ ହେଲା, ସବୁ କାର୍ଯ୍ୟକ୍ରମ ବିଭିନ୍ନ ମାନେ ସେସରି ମାନେ ଯାହା ସବୁ ହେଉଛି ସବୁ ଏଠି ହେଉଛି।
ସବୁ ପ୍ରକାର କାର୍ଯ୍ୟକ୍ରମ ଏଠି ଆରେଞ୍ଜମେଣ୍ଟ କରିବା ପାଇଁ ସବୁ କିଛି ବ୍ୟବସ୍ଥା ଏଠି ଅଛି।
ସୁବିଧା ଅଛି ସବୁ, ତାପରେ କିଛି ହାତକୁ ଲାଗିବନି, ସବୁ ଆରେଞ୍ଜମେଣ୍ଟ ଏଠି ଅଛି।
ଏଠି ପୂଜାରୀ ମାନେ ଅଛନ୍ତି, ରୋଷେଇ ପ୍ରୋଗ୍ରାମ ବି ହେଇପାରୁଛି, ସବୁ କିଛି ହେଇପାରୁଛି।
ବଢ଼ିଆ ଅଛି, ସବୁ ଆରେଞ୍ଜମେଣ୍ଟ ବି ଏଠି ବଢ଼ିଆ ସେ ହେଉଛି, କିଛି ଅସୁବିଧା ନାହିଁ। ଘର ଭଡ଼ା ସବୁ ସୁବିଧା ଅଛି ଆଭେଲେବୁଲ୍।
ହଉ ହଉ ଭାଇନା, ଆପଣ।